10 ବର୍ଷ ଧରି ଅପେକ୍ଷା ଥିଲା ମାଆଙ୍କ ଯାତ୍ରା କେବେ ହେବ। 2010 ମସିହାରେ ହେଇଥିଲା, ପୁଣି ତାକୁ ଏବେ 2020 ମସିହାରେ କରାଗଲା, ଯାହାକି ଆପଣ ଦେଖୁଛନ୍ତି ଜନସାଧାରଣଙ୍କର ଅକୁଣ୍ଠ ସମର୍ଥନ। ତେଣୁ ଆପଣ ଜନସମୁଦ୍ର ଦେଖିପାରୁଥିବେ, ଏଇ ଯାତ୍ରାକୁ କମିଶନ ସହରବାସୀ ତଥା ଏଇ ଟୋଟାଲ ଆଖପାଖ ଅଞ୍ଚଳ ଶହ ଶହ ଗାଁ ଏଇ ଯାତ୍ରା କେବେ ହେବ ତାକୁ ଅପେକ୍ଷା କରୁଛନ୍ତି। ଏଣୁ ଆଜି ମାଆଙ୍କର ସମୟ ଆସିଯାଇଛି। ଏଣୁ ଆଜି ଶୁଭଖୁଣ୍ଟି ସ୍ଥାପନ କରାଯିବ ଏବଂ ଅପ୍ରିଲ 29 ତାରିଖ ଦିନ ମାଆଙ୍କର ହାଣ୍ଡି ଆସି ଯାତ୍ରାକୁ ଆନୁଷ୍ଠାନିକ ଭାବେ ଘୋଷଣା କରାଯିବ। ଏହାକୁ ଝିଅକୁ ନିମନ୍ତ୍ରଣ କରାଯାଇ ଶୁଭଖୁଣ୍ଟି ପୋତାଯାଇ ଆଜିଠୁ ଝିଅ ମା ଘରୁ ଆସିବା ପାଇଁ ନିମନ୍ତ୍ରଣ ରଖାଗଲା।
ଦୀର୍ଘ 10 ବର୍ଷ ହେଲା ଆମେ ବହୁତ ଅପେକ୍ଷା କରୁଥିଲୁ ଯାତ୍ରା ମାଆଙ୍କର କେବେ ଆସିବ। ଆଜି ଜନସମୁଦ୍ରରେ ଆପଣ ଜାଣିପାରୁଥିବେ, ଆମେ ବହୁତ ଖୁସି ଅଛୁ ମାଆଙ୍କର ଯାତ୍ରା ହେବ। ଆଗରୁ ପରମ୍ପରା ରହିଛି ମାଆଙ୍କର 10 ବର୍ଷକୁ ଯେମିତି ଶୁଭଖୁଣ୍ଟି ଆସିକିରି ଯାତ୍ରା ଅନୁଭବ ହେବ। ତେଣୁକରି ଆମେ ସମସ୍ତେ ଖୁସି ଅଛୁ। ଯାତ୍ରା କିନ୍ତୁ ବହୁତ ଆଡ଼ମ୍ବରରେ ହେବ ଆଉ ଆମେ ସମସ୍ତେ ବହୁତ ଖୁସି ଅଛୁ।
ଯେଉଁ ଖୁସିର ଦିନ ଏ କବି ସୂଜନର ଲଗରରେ ଆଜି ଯେଉଁ ଖୁସି ଲାଗୁଛି ମହାମାୟୀ ଯାତ୍ରାର, ଦୀର୍ଘ 10 ବର୍ଷ ପରେ ଅପେକ୍ଷାରେ ଆମେ ଏତେ ଦିନ ହେଇଥିଲୁ, କିନ୍ତୁ ଆଜି ଯେଉଁ ଖୁସି ଲାଗୁଛି ମାଆଙ୍କର ଯେଉଁ ଆଶୀର୍ବାଦ ଯୋଗୁଁ ଖୁସି ଚାଲିଛୁ। ଭଗବାନ ପୂର୍ବ ଆମେ ଆଶୀର୍ବାଦ କରୁଛୁ, ମା ଭାଇଙ୍କର ଆଶୀର୍ବାଦରୁ ସବୁ ଯୁଗ ଯୁଗ ଶାନ୍ତିରେ ଚାଲୁ, କିନ୍ତୁ ଯାତ୍ରାଟା ସୁଖମୟରେ ଚାଲୁ। ବିଶ୍ୱାସ ମାଆଙ୍କର, ଆପଣ ଯେଉଁ କୌଣସି ଜିନିଷ ମନ ଭିତରେ ମାନସିକ କଲେ ମା ଠିକ୍ ସଫଳ ଦେଉଛନ୍ତି, ସେଇଟା ନିଜ ନିଜ ଭିତରେ ମାଆଙ୍କୁ ସଫଳ ପାଉଛନ୍ତି ସମସ୍ତେ। ଯିଏ ସବୁ ଆମର ଅଲ୍ ଇଣ୍ଡିଆରେ ଯିଏ ଯେଉଁଠି ଅଛନ୍ତି, ଆମ ଓଡ଼ିଆ ଭାଇ ଓଡ଼ିଶା ଲୋକ ଯିଏ ଯେଉଁଠି ଅଛନ୍ତି, କବି ସୁଜନ ଯେମିତି ଯାତ୍ରା ମହାମାୟୀ ଯାତ୍ରା ହେଲେ କହିଲେ ପୁରା ଓଡ଼ିଶା ବୁଝାଏ।